ସପ୍ତଶଯ୍ୟା, ବୀରପାଟଣା, ଶଙ୍କରପୁର, ମଙ୍ଗଳପୁର, ବେଲଟିକିରି, ତରଭା, ଗୋବିନ୍ଦପୁର, ମାଣିପୁର, ନଡ଼ିଆଣୀ ଇତ୍ୟାଦି ପଞ୍ଚାୟତ। ଓଡ଼ାପଡ଼ା ବ୍ଲକ ଅନ୍ତର୍ଗତ ତଳାଙ୍ଗ, ଘଟିପୁରୀ, କୋତମ, ଶିବପୁର, ନିନିଦା, ବଳରାମପୁର, ସଦାଶିବପୁର ଇତ୍ୟାଦି ପଞ୍ଚାୟତ। ଗହନ୍ଦିଆ ବ୍ଲକର କାବରା, ବାଇସିଆ, କାଲୁରିଆ, ଦେଓଗାଁ, ଗୁଣ୍ଡରାପଶି, କରମୂଳ, ମନ୍ଦାର ଆଦି ପଞ୍ଚାୟତ। ପର୍ଜଙ୍ଗ ବ୍ଲକର କାଲକିରି ପଞ୍ଚାୟତ। କଙ୍କଡ଼ାହାଡ଼ ବ୍ଲକର ବାମ, କଣ୍ଟଲ, ଚାନ୍ଦପୁର, କଣ୍ଟାପାଳ ଆଦି ପଞ୍ଚାୟତ। କାମାକ୍ଷାନଗର ବ୍ଲକର ସାରୁଆଳି, ବାରୁଆ ଆଦି ପଞ୍ଚାୟତ। ହିନ୍ଦୋଳ ବ୍ଲକର ହାତୁରା, କଣସର, ବାଉଁଶପୋଖରୀ, ନବକିଶୋରପୁର, ମାଧପୁର ଆଦି ପଞ୍ଚାୟତରେ ଫଳ ଚାଷ ପାଇଁ ଚଳିତ 22-23 ଆର୍ଥିକ ବର୍ଷରେ ସରକାରଙ୍କ ତରଫରୁ ବିଭିନ୍ନ ଯୋଜନାରେ କୃଷକମାନଙ୍କୁ ସହାୟତା ଯୋଗାଇ ଦିଆଯାଇଛି। ଏହିସବୁ ଅଞ୍ଚଳରେ 69.3 ହେକ୍ଟର ଜମିରେ ଆମ୍ବ, 793.7 ହେକ୍ଟର ଜମିରେ କାଜୁ ବାଦାମ, 17 ହେକ୍ଟର ଜମିରେ ପିଜୁଳି, 5 ହେକ୍ଟର ଜମିରେ ପଣସ, 4.7 ହେକ୍ଟର ଜମିରେ କଦଳୀ, 2 ହେକ୍ଟର ଜମିରେ ବରକୋଳି, 9 ହେକ୍ଟର ଜମିରେ ବେଲ ଆଦି ଫସଲ ଚାଷ ପାଇଁ କୃଷକମାନଙ୍କୁ ସହାୟତା ଯୋଗାଇ ଦିଆଯାଇଛି। ଏତଦ୍ ବ୍ୟତୀତ ଫଳର ଅମଳ ପରବର୍ତ୍ତୀ ଯତ୍ନ ନିମନ୍ତେ ଦୁଇ ଗୋଟି ପ୍ୟାକିଂ ହାଉସ୍ ପ୍ରତିଷ୍ଠା ନିମନ୍ତେ ସହାୟତା ପ୍ରଦାନ କରାଯାଇଛି।
ଦୟାକରି ଆପଣମାନେ ଆସନକୁ ଯାଆନ୍ତୁ। ଆପଣମାନେ ଜିରୋ ଆୱାରରେ କଥାକୁ ଉପସ୍ଥାପନ କରିବେ।
ଏହାର ସବିଶେଷ ବିବରଣୀ ସାରଣୀ ପରେ ମୁଁ ପ୍ରଦାନ କରୁଛି ଏବଂ ତାକୁ ମୁଁ ଲେ କରିଦେଉଛି ଆପଣଙ୍କ ପାଖରେ।
ଆପଣମାନେ ଜିରୋ ଆୱାରରେ ଉପସ୍ଥାପନ କରିବେ। ଯାଆନ୍ତୁ। Right.
Thank you.
Shri Sudhir Kumar Samal.
ମାନ୍ୟବର ବାଚସ୍ପତି ମହୋଦୟ, ମାନ୍ୟବର ମନ୍ତ୍ରୀ ଯେଉଁ ଉତ୍ତର ରଖିଛନ୍ତି ଯେ ସଦର ବ୍ଲକ, ଗହନ୍ଦିଆ ବ୍ଲକରେ ଯେଉଁ ଯେଉଁ ଗାଁକୁ, ପଞ୍ଚାୟତକୁ ଫଳ ଚାଷ କରିବାକୁ ପ୍ରୋତ୍ସାହନ ଦେଇଛନ୍ତି, ମୋର ସ୍ପେସିଫିକ୍ ପ୍ରଶ୍ନ ହେଉଛି ଯେ ଢେଙ୍କାନାଳ ଜିଲ୍ଲା ଗୋଟେ ହେଉଛି ଆମ୍ବ ଉତ୍ପାଦନରେ ବହୁତ ଆଗକୁ ଯାଇଛି। ତେଣୁ ଆମ୍ବ ମ୍ୟାଙ୍ଗୋ ମିଶନରେ ଢେଙ୍କାନାଳ ଜିଲ୍ଲାକୁ ଅନ୍ତର୍ଭୁକ୍ତ କରାହେଇଥିଲା। ସେଥିପାଇଁ ଇନଫ୍ରାଷ୍ଟ୍ରକ୍ଚର ତିଆରି ହେଇଛି। ସେ ଆମ୍ବ ଚାଷ ଉପରେ ଭାଲ୍ୟୁ ଆଡ୍ କରିବା ପାଇଁ।
ଏ ଗୃହର କାର୍ଯ୍ୟ 11 ଘଣ୍ଟା 30 ମିନିଟ ଯାଏଁ ମୁଲତବୀ ରହିଲା।
ତ ଗୃହର କାର୍ଯ୍ୟ 11 ଘଣ୍ଟା 30 ମିନିଟ୍ ପର୍ଯ୍ୟନ୍ତ ମୁଲତବୀ ରଖାଯାଇଛି। ଏ ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ, ବିଧାନସଭା ଗୃହର ଚିତ୍ର। ବିରୋଧୀ ହୋହାଲା କରୁଥିଲେ, ପ୍ରତିବାଦ କରୁଥିଲେ ଏବଂ ବାଚସ୍ପତି ଯେମିତି କହୁଥିଲେ ଯେ ଆପଣଙ୍କର ଯାହା ବି ଦାବି ଅଛି ତାକୁ ଜିରୋ ଆୱାରରେ ଉପସ୍ଥାପନ କରନ୍ତୁ, କିନ୍ତୁ ବିରୋଧୀ ଶୁଣିନଥିଲେ, ନିଜ ଜିଦ୍ରେ ଅଟଳ ରହିଥିଲେ, ଆଭିମୁଖ୍ୟରେ ଅପରିବର୍ତ୍ତିତ ଥିଲେ, ଜୋରଦାର ଦାବି ରଖୁଥିଲେ ଏବଂ ଫଳସ୍ୱରୂପ ଗୃହକୁ ମୁଲତବୀ ରଖାଯାଇଛି। 11ଟା 30 ପର୍ଯ୍ୟନ୍ତ, ଘଣ୍ଟାଏ ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖାଯାଇଛି। ହେଉଛି ବିଧାନସଭାର ଚିତ୍ର। କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ତଥ୍ୟ ଉପସ୍ଥାପନ କରୁଥିଲେ ଏବଂ ଏହି ସମୟରେ ପ୍ରତିବାଦର ସ୍ୱରକୁ ଶାଣିତ କରିଥିଲେ ବିରୋଧୀ ଏବଂ ବିରୋଧୀ ହଟ୍ଟଗୋଳ କରିଥିଲେ, ପୋଡିୟମ ପାଖକୁ ଆସି ନାରାବାଜି କରିଥିଲେ, ପ୍ଲାକାର୍ଡ ଦେଖାଇ ନିଜର ପ୍ରତିବାଦ ସ୍ୱରକୁ ଶାଣିତ କରୁଥିଲେ। ବାଚସ୍ପତି ମଧ୍ୟ ବୁଝାଉଥିଲେ ଯେ ଆପଣଙ୍କର ଯାହା ଯାହା ଦାବି ରହିଛି ତାକୁ ଜିରୋ ଆୱାର ଉପସ୍ଥାପନ କରିବା ପାଇଁ, କିନ୍ତୁ ଜିଦ୍ରେ ଅଟଳ ରହିଥିଲେ ବିରୋଧୀ। ଫଳସ୍ୱରୂପ ଘଣ୍ଟାଏ ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖାଯାଇଛି। 11ଟା 30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖାଯାଇଛି ଏବଂ 11ଟା 30 ପରେ ଗୃହ କାର୍ଯ୍ୟ ସ୍ୱାଭାବିକ ହେଉଛି କି ନାହିଁ ତାହା ହିଁ ଦେଖିବାର କଥା। ବିରୋଧୀ ତାଙ୍କ ଜିଦ୍ରେ ଅଟଳ ରହୁଛନ୍ତି ନା ଆଲୋଚନା ହେଉଛି ଗୃହରେ, ସ୍ୱାଭାବିକ କାର୍ଯ୍ୟ ହେଉଛି, ତାହା ହିଁ ଦେଖିବାର କଥା। ଗୃହକୁ ମୁଲତବୀ ରଖାଯାଇଛି। ଅଧିବେଶନରେ ହଟ୍ଟଗୋଳ, ଗୃହରେ ବିରୋଧୀଙ୍କ ହୋହାଲାର ଚିତ୍ର ଆମେ ଆପଣଙ୍କ ପାଖରେ ରଖୁଥିଲୁ। ପ୍ରଶ୍ନକାଳ ଆରମ୍ଭରୁ ହଟ୍ଟଗୋଳର ଚିତ୍ର, ବିରୋଧୀ ସୁଯୋଗ ଦେଉନାହାନ୍ତି ଗୃହରେ ଆଲୋଚନା କରିବା ପାଇଁ। ଗୃହର ମଧ୍ୟଭାଗକୁ ଆସି ବିଜେପି ଏବଂ କଂଗ୍ରେସ ବିଧାୟକଙ୍କ ନାରାବାଜି, ଫଳସ୍ୱରୂପ ଗୃହକୁ ମୁଲତବୀ ରଖାଯାଇଛି ଘଣ୍ଟାଏ ପର୍ଯ୍ୟନ୍ତ, ଅର୍ଥାତ୍ 11ଟା 30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖାଯାଇଛି। ପ୍ରୀତିକାନ୍ତ ଯୋଡ଼ି ହେଉଛନ୍ତି ସିନିୟର କରେସ୍ପଣ୍ଡେଣ୍ଟ। ପ୍ରୀତିକାନ୍ତ, ଇଏ ପ୍ରଶ୍ନକାଳ ଆରମ୍ଭରୁ ହଟ୍ଟଗୋଳ ଚିତ୍ର, ବିଜେପି କଂଗ୍ରେସର ନେତାମାନେ ବିରୋଧ କରୁଛନ୍ତି, ପ୍ରତିବାଦ କରୁଛନ୍ତି, ଗୃହକୁ ମୁଲତବୀ ରଖାଯାଇଛି।
ଦେଖନ୍ତୁ, ଆଜି ପ୍ରଶ୍ନକାଳ ଆରମ୍ଭରୁ ଭାରତୀୟ ଜନତା ପାର୍ଟିର ସଦସ୍ୟମାନେ ଗୃହ ମଧ୍ୟଭାଗକୁ ଆସିକି ଗତକାଲିର ଲୋୟର ପିଏମଜିରେ ଯୋଉ ଘଟଣା ଘଟିଛି, ଯୋଉ ପୋଲିସ ଆଉ ଭାରତୀୟ ଜନତା ପାର୍ଟିର କର୍ମୀମାନେ ଯୋଉ ମୁହାଁମୁହିଁ ହେଇଥିଲେ, ପୋଲିସର ଆକ୍ସନକୁ ନେଇକି ସେମାନେ ବାଚସ୍ପତିଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଆଉ ଏଇ ଦାବିରେ ସେମାନେ ହୋହାଲା ନାରାବାଜି କରିଥିଲେ ଗୃହର ମଧ୍ୟଭାଗରେ। କିନ୍ତୁ ଯଦି ଆପଣ ଦେଖିବେ, ଅନ୍ୟପଟେ କ୍ୱେଶ୍ଚନ ଆୱାର ମଧ୍ୟ ଚାଲିଥିଲା, କିନ୍ତୁ ଏମାନେ ଯେହେତୁ ଗୃହରେ ଅଚଳାବସ୍ଥା ସୃଷ୍ଟି କରିଥିଲେ, ଯୋଉଥିପାଇଁ କାରଣ ପୋଡିୟମ ସାମ୍ନାରେ ସେମାନେ ବିଭିନ୍ନ ପେପର କଟିଂ ଦେଖେଇକି ହୋହାଲ୍ଲା କରିଥିଲେ, ଯୋଉଥିପାଇଁ ବାଚସ୍ପତି ଦିନ 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖିଛନ୍ତି। ତାଙ୍କ କହିବା କଥା ଯେ କି ଗୋଟିଏ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇକି ଭାରତୀୟ ଜନତା ପାର୍ଟିର ଯୁବକ ଯୋଉମାନେ କର୍ମୀ ଅଛନ୍ତି ସେମାନେ ବିକ୍ଷୋଭ କରୁଥିଲେ ଲୋୟର ପିଏମଜିରେ, କିନ୍ତୁ ପୋଲିସ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ନେଇଛି। ତେଣୁ ଏହାର ପ୍ରତିବାଦରେ ସେମାନେ ଆଜି ଗୃହରେ ବାଚସ୍ପତିଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ସେମାନେ ଦାବି କରୁଥିଲେ। କିନ୍ତୁ ଏ ସ୍ଥିତିରେ ଯଦି ଆପଣ ଦେଖିବେ, ଗୃହ ବର୍ତ୍ତମାନ ସୁଦ୍ଧା ଯେହେତୁ ସ୍ୱାଭାବିକ ହେଇପାରିଲା ନାହିଁ, ତେଣୁ ଦିନ 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖାଯାଇଛି।
ଏବଂ 11:30 ପରେ ବିରୋଧୀ ଯେଉଁ ହଟ୍ଟଗୋଳ କରୁଛନ୍ତି, ସ୍ଥିତି ପ୍ରଶମିତ ହେବ, ସ୍ୱାଭାବିକ ହେବ ନା ନିଜ ଜିଦ୍ରେ ଅଟଳ ରହିବେ ବିରୋଧୀ?
ଦେଖନ୍ତୁ, ପୋଲିସର କାର୍ଯ୍ୟାନୁଷ୍ଠାନ, ମାତ୍ରାଧିକ କାର୍ଯ୍ୟାନୁଷ୍ଠାନକୁ ନେଇକି ସେମାନେ ପ୍ରଶ୍ନ ଉଠାଉଛନ୍ତି। ତେଣୁ ଏ ପରିସ୍ଥିତିରେ କଣ ସେମାନଙ୍କର ଆଭିମୁଖ୍ୟ ରହୁଛି, ଯେତେବେଳେ 11:30 ଶୂନ୍ୟକାଳ ଆରମ୍ଭ ହବ ବିଧାନସଭାର ଶୂନ୍ୟକାଳର, ବିଧାନସଭାର ଯେତେବେଳେ ଶୂନ୍ୟକାଳ ଆରମ୍ଭ ହବ ସେତେବେଳେ ଜଣା ପଡିବ ଯେ ସେମାନଙ୍କର କଣ ଆଭିମୁଖ୍ୟ ରହୁଛି। ଆଉ ଆଭିମୁଖ୍ୟ ଅନୁସାରେ ରୁଲିଂ ପାର୍ଟି ବା ଟ୍ରେଜେରୀ ବେଞ୍ଚ ସେମାନେ ମଧ୍ୟ କଣ ତାଙ୍କର ରଖୁଛନ୍ତି ଆଭିମୁଖ୍ୟ ଏ ଘଟଣାରେ। କାରଣ ଯେଭଳି ଗତକାଲି ଆପଣ ଜାଣିଛନ୍ତି, ପୋଲିସ ଉପରକୁ ମଧ୍ୟ ଯୋଉ ଭାରତୀୟ ଜନତା ପାର୍ଟିର ସଦସ୍ୟମାନେ ମଧ୍ୟ ଆଟାକ୍ କରିଥିଲେ। ଜଣେ ଏସିପି ରାଙ୍କର ଅଧିକାରୀ, ତାଙ୍କ ମୁଣ୍ଡ ଫାଟିକି ଗଭୀର ଆଘାତ ଲାଗିଛି, ଏସସିବିରେ ଚିକିତ୍ସିତ ହଉଛନ୍ତି। ଯଦି ଆପଣ ଦେଖିବେ, ଅନେକ ପୋଲିସ କର୍ମୀ ସେମାନେ ମଧ୍ୟ ମେଡିକାଲରେ ଟ୍ରିଟମେଣ୍ଟ ହଉଛନ୍ତି। ଆଉ ଏଭଳି ସ୍ଥିତିରେ ପୋଲିସ ଯୋଉ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନକୁ ନେଇକି ସେମାନେ ଯେତେବେଳେ ହୋହାଲ୍ଲା କରୁଛନ୍ତି ବିଧାନସଭାରେ, ଏ କ୍ଷେତ୍ରରେ ବିଜୁ ଜନତା ଦଳ କଣ ଆଭିମୁଖ୍ୟ ରଖୁଛି? କାରଣ ଗତକାଲି ଆପଣ ଜାଣିଛନ୍ତି ବିଜୁ ଜନତା ଦଳ ଏହାକୁ ବିଜେପିର ଗୁଣ୍ଡାଗର୍ଦି ବୋଲି କହିଛି। ତେଣୁ ଏ ସ୍ଥିତିରେ ଯେତେବେଳେ ଗୃହରେ ଏ କଥା ଉଠୁଛି, ଆଉ ଗୃହରେ ଯୋଉ ଭାରତୀୟ ଜନତା ପାର୍ଟି ପ୍ରସଙ୍ଗ ଉଠେଇଲା ପରେ ଶୂନ୍ୟ କାଳରେ ବିଜୁ ଜନତା ଦଳ କଣ ରଖୁଛି, ମତ ରଖୁଛି, ସେମାନେ କିଭଳି, କାରଣ ଗତକାଲି ଆପଣ ଦେଖିବେ ମାନେ ଏହାକୁ ମଧ୍ୟ ନାପସନ୍ଦ କରିଥିଲେ ବିଜୁ ଜନତା ଦଳର ସଦସ୍ୟମାନେ, ସେମାନେ ସମାଲୋଚନା କରିଥିଲେ ପୋଲିସ ଉପରକୁ ଆକ୍ରମଣକୁ। ତେଣୁ ଏ ସ୍ଥିତିରେ ଯେତେବେଳେ ଉଭୟ ଆରୋପ ପ୍ରତ୍ୟାରୋପ କରୁଛନ୍ତି, ତେଣୁ ଯେତେବେଳେ 11:30 ବେଳେ ଗୃହ ଆରମ୍ଭ ହବ ସେତେବେଳେ ଜଣା ପଡିବ ଉଭୟ ଦଳର କଣ ଆଭିମୁଖ୍ୟ ରହୁଛି, ଆଉ ସେଇ ଅନୁସାରେ ଗୃହ ସ୍ୱାଭାବିକ ହେଇପାରୁଛି ନା ନାହିଁ।
ଏବଂ ଏ ଚିତ୍ର ମଧ୍ୟ ଆମେ ଦେଖିବାକୁ ପାଉଥିଲେ, ଯେତେବେଳେ ପୋଡିୟମ ନିକଟକୁ ଆସୁଥିଲେ ବିରୋଧୀ ନାରାବାଜି କରୁଥିଲେ, ପ୍ରତିବାଦ କରୁଥିଲେ, ସ୍ୱରକୁ ଶାଣିତ କରୁଥିଲେ, ବାଚସ୍ପତି ବୁଝାଉଥିଲେ ଯାହା ଆପଣଙ୍କର ଯେଉଁ ଦାବି ରହିଛି ଜିରୋ ଆୱାରରେ କମ୍ ସେ କମ୍ ଆପଣ ଦାବି ରଖନ୍ତୁ, କିନ୍ତୁ ଶୁଣିଲେ ନିଜ ଜିଦ୍ରେ ଅଟଳ ରହିଲେ ଏବଂ ସେଇଥିପାଇଁ ମୁଲତବୀ ରଖାଯାଇଛି 11:30 ପର୍ଯ୍ୟନ୍ତ। ଯେଉଁ ଅନୁମାନଟି ବର୍ତ୍ତମାନ ସମୟରେ କ'ଣ କରାଯାଇପାରେ ପ୍ରୀତିକାନ୍ତ, 11:30 ପରେ ସ୍ୱାଭାବିକ ହୋଇପାରେ ନା ପୁଣି ଥରେ ନିଜ ଜିଦ୍ରେ ଅଟଳ ରହିବେ ବିରୋଧୀ?
ଦେଖନ୍ତୁ, 11:30 ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡିବ, ସେତେବେଳେ ଉଭୟ ଦଳର ଆଭିମୁଖ୍ୟ କଣ ରହୁଛି। ବିଶେଷ କରିକି ଗୃହକୁ ଯଦି ଆପଣ ଦେଖିବେ, ଗୃହ ମଧ୍ୟଭାଗକୁ ଆସିକି ଭାରତୀୟ ଜନତା ପାର୍ଟିର ସଦସ୍ୟମାନେ ହଟ୍ଟଗୋଳ କରିଥିଲେ। ଏଠି ଉଭୟ ପକ୍ଷର ଯଦି ଯୁକ୍ତିକୁ ଆପଣ ଦେଖିବେ, ଉଭୟ ପକ୍ଷ, କାରଣ ଭାରତୀୟ ଜନତା ପାର୍ଟି କହୁଛି ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ, ସେପଟେ ବିଜେଡି କହୁଛି ଯେ ଭାରତୀୟ ଜନତା ପାର୍ଟିର ଗୁଣ୍ଡା ଗର୍ଦି। ତେଣୁ ଏ ସ୍ଥିତିରେ କଣ ପରବର୍ତ୍ତୀ ସମୟରେ ରହୁଛି ଗୃହ ଭିତରେ ଫ୍ଲୋର ମ୍ୟାନେଜମେଣ୍ଟ ଉଭୟ ଦଳର, ତାକୁ ଅପେକ୍ଷା କରିବାକୁ ପଡିବ।
ଏବଂ ପ୍ରଥମ ପର୍ଯ୍ୟାୟ ବଜେଟ୍ ଅଧିବେଶନର ଆଜି ହେଉଛି ଅନ୍ତିମ ଦିବସ। କମ୍ ସେ କମ୍ ଆଶା ରଖିବା ଯେ ଆଜି ଦିନରେ ଭଲ ପ୍ରସଙ୍ଗକୁ ନେଇକି, ରାଜ୍ୟ ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗକୁ ନେଇକି ଆଲୋଚନା ହଉ। ବିରୋଧୀ କମ୍ ସେ କମ୍ ଏକଥାକୁ ବୁଝିବା ଦରକାର।
ଦେଖନ୍ତୁ, ଯଦି ଆପଣ ଦେଖିବେ ଯୋଉ ମମିତା ମେହେର ଘଟଣାରେ ଅଭିଯୁକ୍ତ ଯଦି ଗୋବିନ୍ଦ ସାହୁଙ୍କର ଯୋଉ ରହସ୍ୟଜନକ ମୃତ୍ୟୁ ଘଟଣାରେ ବା ଯୋଉ ଆତ୍ମହତ୍ୟା କରିଥିଲା, ସେ ଘଟଣାକୁ ନେଇକି ବିରୋଧୀ ବିଜେପି ପକ୍ଷରୁ ଆଜି ମୁଲତବୀ ନୋଟିସ ଅଣାଯାଇଛି। ଗତକାଲି କଂଗ୍ରେସ ତରଫରୁ ଅଣାଯାଇଥିଲା, କିନ୍ତୁ ଯେହେତୁ ଗୃହରେ ଅଚଳାବସ୍ଥା ସୃଷ୍ଟି ହେଲା, ଆଲୋଚନା ହେଇପାରିଲା ନାହିଁ। ଆଜି ବିଜେପି ତରଫରୁ ସେ ମୁଲତବୀ ନୋଟିସ ଅଣାଯାଇଛି। ଅର୍ଥାତ୍ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି ଯୋଉଟାକି ଆଲୋଚନା କରିହବ। କିନ୍ତୁ ଏ କ୍ଷେତ୍ରରେ କଣ ପରବର୍ତ୍ତୀ 11:30 ପରେ କଣ ରହୁଛି ଆଭିମୁଖ୍ୟ ରହୁଛି, ଆଉ ସେ ଅନୁସାରେ ଜଣା ପଡିବ ଏଇ ଗୃହରେ ଆଜି ଯୋଉ ପ୍ରସଙ୍ଗ ରହୁଛି ଅଛି ବା ରହିଛି ତାହା ଆଲୋଚନା ହେଇପାରିବ କି ନାହିଁ।
ଆଚ୍ଛା ପ୍ରୀତିକାନ୍ତ, କ'ଣ ସବୁ ପ୍ରସଙ୍ଗ ରହିଛି, ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି ଯାହା ଆଜିର କାର୍ଯ୍ୟକ୍ରମରେ ସ୍ଥାନ ପାଇବାକୁ ଯାଉଛି ଯଦି ଗୃହ କାର୍ଯ୍ୟ ସ୍ୱାଭାବିକ ହୁଏ 11:30 ପରେ?
ଦେଖନ୍ତୁ, ଆମେ ବର୍ତ୍ତମାନ ଗୋଟିଏ କଥା କହିପାରିବା, ଯେହେତୁ ଗୃହ ଅଚଳାବସ୍ଥା ରହିଛି, ବର୍ତ୍ତମାନ ସ୍ୱାଭାବିକ ହେଲେ ଅନେକ ପ୍ରସଙ୍ଗ ଗୃହରେ ଉଠିପାରିବ।
କିନ୍ତୁ ଯେହେତୁ ସ୍ୱାଭାବିକ ବର୍ତ୍ତମାନ ସୁଦ୍ଧା ହେଇପାରି ନାହିଁ, 11:30 ପର୍ଯ୍ୟନ୍ତ ଗୃହ ମୁଲତବୀ ରହିଛି, ସେତେବେଳେ ଜଣାପଡିବ ପ୍ରକୃତରେ କଣ ପ୍ରସଙ୍ଗ ଆଜି ଉଠେଇବାକୁ ବିରୋଧୀ ଦଳ ଗୁଡିକ ଯାଉଛନ୍ତି, ଶାସକ ଦଳ ମଧ୍ୟ କଣ ଉଠେଇବାକୁ ଯାଉଛନ୍ତି।
ଏବଂ ଅନୁମାନ ତିଆରି ହେଉଛି କି ଯେଉଁ ଢଙ୍ଗରେ, ଯେଉଁ ଅନ୍ଦାଜରେ, ଭାବଭଙ୍ଗୀରେ ପୋଡିୟମ ନିକଟକୁ ଆସିଥିଲେ ବିରୋଧୀ, ପ୍ଲାକାର୍ଡ ଦେଖାଇଥିଲେ, ନାରାବାଜି କରିଥିଲେ, ସ୍ୱରକୁ ଶାଣିତ କରିଥିଲେ, ନିଜ ଜିଦ୍ରୁ ସେମାନେ ହଟିବେ, ସ୍ୱାଭାବିକ ହେବ, ଏ ଅନୁମାନଟି ତିଆରି ହେଉଛି?
ଦେଖନ୍ତୁ, ଏଠି ଉଭୟ କେବଳ ଅପୋଜିସନ କଥା ନୁହେଁ, ଏଠି ରୁଲିଂ ପାର୍ଟିର କଥା ମଧ୍ୟ ରହିଛି। କିଭଳି ଭାବରେ ସେମାନେ ଏହାକୁ ଗ୍ରହଣ କରୁଛନ୍ତି, ରୁଲିଂ ପାର୍ଟି ୟା ଉପରେ କଣ ଜବାବ ରଖୁଛନ୍ତି, ଏ ସମସ୍ତ କଥା ଶୂନ୍ୟ କାଳରେ ହିଁ ସ୍ପଷ୍ଟ ହବ।
ଏବଂ ଆଜି ଅନ୍ତିମ ଦିବସ, ବିଧାନସଭା ବଜେଟ୍ ଅଧିବେଶନର ପ୍ରଥମ ପର୍ଯ୍ୟାୟର ଅନ୍ତିମ ଦିବସ। କମ୍ ସେ କମ୍ ବିରୋଧୀ ଟିକେ ଭାବିବାର ଆବଶ୍ୟକତା ରହିଛି, ବୁଝିବାର ଆବଶ୍ୟକତା ରହିଛି। ରାଜ୍ୟ ସ୍ୱାର୍ଥ ସମ୍ବଳିତ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି, ତାକୁ ନେଇ ଆଲୋଚନା କଲେ ରାଜ୍ୟବାସୀଙ୍କ ଉପକାର ହେବ। ଏକଥାକୁ ବୁଝିବାର ଆବଶ୍ୟକତା ରହିଛି ବିରୋଧୀଙ୍କୁ, କମ୍ ସେ କମ୍ ନିଜ ଜିଦ୍ରୁ ହଟିବାର ଆବଶ୍ୟକତା ରହିଛି, ଯେହେତୁ ଆଜି ପ୍ରଥମ ପର୍ଯ୍ୟାୟର ଅନ୍ତିମ ଦିବସ।
ଦେଖନ୍ତୁ, କ୍ୱେଶ୍ଚନ ଆୱାରଟା ସାଧାରଣତଃ ରାଜ୍ୟର ବିଭିନ୍ନ ସମସ୍ୟା ପ୍ରସଙ୍ଗ ଉପରେ ଆଲୋଚନା ହେଇଥାଏ, କିନ୍ତୁ କ୍ୱେଶ୍ଚନ ଆୱାରଟାକୁ ଯେତେବେଳେ ହୋହାଲ୍ଲା କରିକି, ନାରାବାଜି କରିକି ଯେତେବେଳେ ବାତିଲ କରାଯାଉଛି, ଇଏ ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଉଦ୍ବେଗର ବିଷୟ, ଯୋଉଟା କି ଯୋଉମାନେ କ୍ୱେଶ୍ଚନ ଆୱାର କାରଣ ନିଜ ନିଜ ଅଞ୍ଚଳର ସମସ୍ୟା ଉଠେଇବା ପାଇଁ ଚାହିଁଥାନ୍ତି, କିନ୍ତୁ କେତେବେଳେ ବିରୋଧୀ, କେତେବେଳେ ଶାସକ ଦଳ କ୍ୱେଶ୍ଚନ ଆୱାରଟାକୁ ଯେତେବେଳେ ଆପଣ ଯେତେବେଳେ ନ ଚାଲି ପାରୁଛି, ଗୃହ ସ୍ୱାଭାବିକ ହେଇପାରୁନି, ତେଣୁ ସେ ତାକୁ ନେଇକି ମଧ୍ୟ ଅନେକ ସମୟରେ ପ୍ରଶ୍ନ ଉଠୁଛି। ତେଣୁ ଏବେ ଦେଖିବାର କଥା ଶୂନ୍ୟ କାଳରେ କଣ ରହୁଛି, ଗୃହର ଅବସ୍ଥା ରହୁଛି, ଚାଲି ପାରୁଛି କି ସ୍ୱାଭାବିକ ହେଇପାରୁଛି କି ନାହିଁ।
ଗତକାଲିର ଘଟଣାକୁ ନେଇକି ବିରୋଧୀ ପ୍ରାସଙ୍ଗିକତା ରଖୁଛନ୍ତି, ପ୍ରସଙ୍ଗ କରୁଛନ୍ତି ନା ଆଉ କିଛି ଘଟଣାକୁ ନେଇକି ଦାବି ଉପସ୍ଥାପନ କରୁଛନ୍ତି?
ଦେଖନ୍ତୁ, ଗତକାଲିର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନକୁ ନେଇକି ଗୃହରେ ଯଦି ଆପଣ ଦେଖିବେ, ସେମାନେ ପ୍ରଶ୍ନକାଳ ଆରମ୍ଭରୁ ଏ ପ୍ରସଙ୍ଗ ଉଠେଇଥିଲେ, ଆଉ ସେଇ ପ୍ରସଙ୍ଗ ବର୍ତ୍ତମାନ ସୁଦ୍ଧା ଭାରତୀୟ ଜନତା ପାର୍ଟି ସେ ଷ୍ଟାଣ୍ଡ ରହିଛି। ତାପରେ ଜଣା ପଡିବ କଣ ସେମାନେ କୋଉ ପ୍ରସଙ୍ଗକୁ ନେଇକି ଆଗକୁ ବଢୁଛନ୍ତି।
ଧନ୍ୟବାଦ ପ୍ରୀତିକାନ୍ତ ନାୟକ, ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ। ପ୍ରଶ୍ନକାଳ ଚାଲିପାରିଲା ନାହିଁ, ଗୃହରେ ବିରୋଧୀଙ୍କ ହୋହାଲା, ପୋଡିୟମ ନିକଟକୁ ଆସି ବିରୋଧୀ ଯେଉଁ ଢଙ୍ଗରେ, ଯେଉଁ ଅନ୍ଦାଜରେ, ଯେଉଁ ଭାବଭଙ୍ଗୀରେ ପୋଡିୟମ ନିକଟକୁ ଆସି ନାରାବାଜି କରୁଥିଲେ, ଫଳସ୍ୱରୂପ ବାଚସ୍ପତି ବାଧ୍ୟ ହେଲେ ଗୃହକୁ ମୁଲତବୀ ରଖିବା ପାଇଁ। ଦିନ 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖାଯାଇଛି। ଆଜି ହେଉଛି ବିଧାନସଭା ବଜେଟ୍ ଅଧିବେଶନ ପ୍ରଥମ ପର୍ଯ୍ୟାୟର ଅନ୍ତିମ ଦିବସ। ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆଜି ସ୍ଥାନ ପାଇପାରେ, କିନ୍ତୁ ଦେଖିବାର କଥା 11:30 ପରେ ବିରୋଧୀ ସେମାନଙ୍କ ଆଭିମୁଖ୍ୟରେ ପରିବର୍ତ୍ତନ ଆଣୁଛନ୍ତି ନା ଜିଦ୍ରେ ଅଟଳ ରହୁଛନ୍ତି, ତାହା ଦେଖିବାର କଥା।